ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ଆଉ ଏଇ କାଳିଆ ଯୋଜନା ପରେ ଏବେ ଆମ ସରକାର ଲଞ୍ଚ କରିଛନ୍ତି ରିସେଣ୍ଟଲି ବଳରାମ ଯୋଜନା। ତେବେ ଏଇ ବଳରାମ ଯୋଜନାରେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି ପଇସା। ତେବେ କେତେ ଟଙ୍କା ମିଳିବ, କେଉଁ ଚାଷୀଙ୍କୁ ମିଳିବ, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଏବେ ଏବେ ଆମ ସରକାର ଲଞ୍ଚ କରିଛନ୍ତି ବଳରାମ ଯୋଜନା। ତେବେ ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତେବେ ଦେଖନ୍ତୁ କ'ଣ ରହିଛି ଅପଡେଟ୍ କି କାଳିଆ ପରେ ବଳରାମ ଯୋଜନା। ଏହି ଯୋଜନାରେ ପ୍ରାୟ ରାଜ୍ୟର 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣମାନେ ଭାବୁଥିବେ ଏବେ କେତେ ଟଙ୍କା ମିଳିବ ଆଉ ଏ ଋଣ ଆମକୁ ଶୁଝିବାକୁ ପଡ଼ିବ କି ନାହିଁ, କିପରି ଆମେ ଏହାକୁ ପାଇପାରିବା। ତେବେ ଦେଖନ୍ତୁ କ'ଣ ରହିଛି ତାହା ମଧ୍ୟ ଅପଡେଟ୍ କି ରାଜ୍ୟ ସ୍ତରରେ ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଆତ୍ମା ସଂସ୍ଥା ଏହି କାର୍ଯ୍ୟକ୍ରମର ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ଅଞ୍ଚଳମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାରେ ପ୍ରାୟ 7000 ଶାଖା ଥିବା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମ୍ରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେବା ପାଇଁ କୁହାଯାଇଛି। ଏହା ଫଳରେ ପ୍ରାୟ 70,000 ଗ୍ରୁପ୍ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ଗ୍ରୁପରେ ପାଞ୍ଚ ଜଣ ଚାଷୀ ରହିବେ। ବର୍ଷକୁ 3 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ଲାଗି ଲକ୍ଷ୍ୟ ରଖାଯାଇଛି। ପ୍ରତି ଗ୍ରୁପକୁ 1,60,000 ଟଙ୍କା ଯାଏ ଋଣ ପାଇପାରିବେ। ତେବେ ଗୋଟିଏ ଗ୍ରୁପରେ ପାଞ୍ଚ ଜଣ ଲେଖାଏଁ ରହିଲେ, ପାଞ୍ଚ ଜଣଙ୍କୁ 1,60,000 ହେଲେ ପ୍ରତି ଲୋକ ପିଛା 32,000 ଟଙ୍କା ମିଳିପାରିବ। କୃଷକ ସାଥୀ ଏବଂ ଗ୍ରାମ କୃଷି କର୍ମଚାରୀମାନେ ଗ୍ରୁପ ଗଠନ କରି ସେମାନଙ୍କୁ ଜିଲ୍ଲା ସ୍ତରୀୟ ଆତ୍ମସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। ତେବେ ବହୁତ ଜଲ୍ଦି ଏହାର ଫର୍ମ ଆସିବ ଆଉ ଆପଣମାନେ ମଧ୍ୟ ଯେଉଁମାନେ ଇଚ୍ଛୁକ ପଇସା ନେବା ପାଇଁ ଚାହୁଁଥିବେ ଲୋନ୍ ଆକାରରେ, ସେମାନଙ୍କୁ ମଧ୍ୟ ମିଳିପାରିବ ଆଉ ଏଇ ଲୋନ୍ ମଧ୍ୟ ସେମାନଙ୍କୁ ବି ସୁଝିବାକୁ ପଡ଼ିବ। ତେବେ ଏଇ କିଛି ଯାହାକି ଅପଡେଟ୍, ଯାହାକି ଏବେ ଏବେ ସରକାର ଲଞ୍ଚ କରିଛନ୍ତି ବଳରାମ ଯୋଜନା। ତେବେ ଆପଣମାନେ କ'ଣ ଲୋନ୍ ନେବା ପାଇଁ ଚାହିଁବେ କି, ନିହାତି କମେଣ୍ଟ କରି ଜଣାଇବେ। ଯେତେବେଳେ ଫୁଲ୍ ପ୍ରୋସେସ୍ ଆସିବ, କିପରି ଆପ୍ଲାଏ କରିବେ, ତାହା ମଧ୍ୟ ଆମେ ଭିଡ଼ିଓ ଦେବୁ, ଆପଣମାନେ ମଧ୍ୟ ପାଇପାରିବେ। ତେବେ କମେଣ୍ଟ କରିବାକୁ ଭୁଲିବେନି, ଆପଣମାନଙ୍କର କ'ଣ ଲୋନ୍ ଦରକାର କି?